ଈଶ୍ୱର ମାଙ୍କ ସମାଧି, ସତ୍ୟ ସାଇ ବାବାଙ୍କ ବାପା ମାଙ୍କର ସମାଧି ଦେଖିବାକୁ ଯାଉଛୁ। ତାଙ୍କ ଏରିଆ କେତେ ସୁନ୍ଦର ଦେଖନ୍ତୁ, ପରିବେଶ କେତେ ସୁନ୍ଦର, ପୁରା ଶାନ୍ତି ପରିବେଶ। କପିଳାସ ଭଳିଆ ୟାଙ୍କ କଳ୍ପବଟ। କଳ୍ପବଟ ଯିବା ପାଇଁ ରାସ୍ତା ବହୁତ ରାସ୍ତା। ଥକି ଯାଇକି ଜଣେ କୁକୁର ଭଳିଆ ବସି ପଡ଼ୁଛନ୍ତି। ମୋତେ କହୁଥିଲ ଏକ୍ସନ୍ ଦେଖାଉଥିଲ ନା, ପାଣି ପିଇଲ କେନେ? କେତେ ଉଞ୍ଚା ଆସିଲାଣି ଦେଖ। ଫାଇନାଲି କଳ୍ପବଟ ସାମ୍ନାରେ ପହଞ୍ଚିଗଲେ। ଏଠି ଦେଖୁଛନ୍ତି ଏମିତି ପାହାଡ଼ ଅଛି, ତାପରେ ସାଇରାମଙ୍କ ଫଟୋ ଅଛି। ଏଇଠି କଳ୍ପବଟର ମାନେ ୟାଙ୍କର ମାନେ ସେ କାଗଜ ଦେଉଛନ୍ତି, କାଗଜରେ ଓମ୍ ସାଇରାମ ଲେଖାଯାଇଛି। ସେଥିରେ ତୁମର ମନସ୍କାମନା ମାନେ ମନର ଯାହା ଇଚ୍ଛା ଅଛି ସେଇଟା ଲେଖିକି ତାଙ୍କୁ ଏମିତି ବାନ୍ଧିଦେଲେ ତାଙ୍କର ମନସ୍କାମନା ପୂରଣ ହେବ। ଏଠି ଦୋକାନ, ଏଠି ରାସ୍ତା, ବାବାଙ୍କ ଫଟୋ, ଏଟା ଫଟୋ। ସେଠି ଅଛି ଝରଣା ଅଛି ଉପରକୁ, ବଟ୍ ସେ ଝରଣା ଯିବା ପାଇଁ ରାସ୍ତା ହିଁ ନାହିଁ, ଆଉ କ୍ଲୋଜ୍ କରିଦେଇଛନ୍ତି ସେଠି, କିନ୍ତୁ ଝରଣା ଅଛି, ପାଣି ପଡ଼ୁଛି। ଏଇଟା ବୋଟିଂ କରିବା ପାଇଁ ଆସିଛେ। ଏଠି ବୋଟିଂ ହେଉଛି, ସେଠି ବୋଟିଂ ହେଉଛି। ବୋଟିଂ କରିବା ପାଇଁ ଆମେ ଯାଉଛେ।
हमको ही मानना है क्या?
ଏଇ ଖରା ସେଥିପାଇଁ ସେ ବିକାଳା ବଢ଼ିଆ।
ଭାଇ କିନ୍ତୁ ଏଇଟା ବହୁତ କଷ୍ଟ। ହଁ, କଷ୍ଟ ଭାଇ, ମାରି ଭାଇ, କରିହବନି।
ସେଗୁଡ଼ା ଆହୁରି ବଢିଆ।
ସେ ଖରାର ଗରମ।
ମୋର ଅଧଘଣ୍ଟା କରିପାରିବ ନାହିଁ। ସେ ମାନେ ସେ ଗାର ପକେଇଦେବ, ଏଇଠୁ ଆଉ ଯାଇପାରିବୁନି, ମାନେ ବେଲପଡ଼ା ବଣ୍ଟି ପାରିବୁନି।
କହିଲା ଏଇଠି ଏତିକି ଖାଲି। ହଁ, ରତି କତିରୁ ଏଇ।
ସେଠିକି ଗଲେ ଫେରି ହବନି ନା।
ଜାଣିବା ସେଇ କଥା, କାମ କରେ 360 ମୁଣ୍ଡ
360 ଏଇଟା 190 ହବ।
ମାନେ ଏরকম ଖାଲି এরকম କରିଦେବା, ସେଟା ଖାଲି ଏମିତି ବାକୁ ଏଇଠି ବୁଲୁଥିବ।
ପାଣି ଦେଖ ଖରାରେ ନା, କାଲି ସନ୍ଧ୍ୟାବେଳେ ମୁଁ
ଏରକମ ଅଧଘଣ୍ଟା ବେଳକୁ ଆଉ ଆମ ଅବସ୍ଥା ନଥିବ, ଆଉ
ୟାର କହୁଥିବ।
350 ଟଙ୍କା ଦେଇଛ ଯେ କିସଟା, ମାନେ 400 ଟଙ୍କା ରହିଛି।
ଇଏ ମୋଟର।
ବେକାର ଖାଲି ସେ 350 ମଜା ନାହିଁ, ଖାଲି ବେକାର 350।
400 ଟୋଟାଲ 400 ଧନ୍ୟ କେନେ ତ ଏଣ୍ଟ୍ରି ଫି।
ହଁ, ଏଣ୍ଟ୍ରି ଫି ସେଟା 40 ଟଙ୍କା।
ସେଆଡ଼କୁ ମୁଡ଼ାଅ, ସେଆଡ଼କୁ ମୁଡ଼ାଅ।
ଆର 400 ଟଙ୍କାରେ ଗୋଟେ ଖାଇଦେଲୁ ଗୁପଚୁପ।
ପାଣି
କହିଲା ପଛକୁ ଯିବ, ଆଗକୁ ଯିବ, ରାଇଟ୍ ଯିବ, ଲେଫ୍ଟ ଯିବ, ସବୁ ଯିବ।
କେତେ ଟଙ୍କା ମିଳୁଛି?
ଆମେ ଦେଖନ୍ତୁ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛେ, ଆଉ ସେଇଟା ବୋଟିଂ ସରିଲା ପରେ ଏଠିକି ଆସିଛେ। ତାଙ୍କର ଖେଳ ପଡ଼ିଆ କେତେ ସୁନ୍ଦର ଦେଖନ୍ତୁ, ମାନେ ସାଇବାବାଙ୍କର କେତେ ବଡ଼ ଖେଳ ପଡ଼ିଆ, ତାଙ୍କୁ ବସିବା ପାଇଁ ବହୁତ ମାନେ ଯେମିତି ଷ୍ଟାଡ଼ିୟମ୍ ଯେମିତି ଖେଳ ହୁଏ ନା ହକି ଫକି କ୍ରିକେଟ୍, ସେଭଳିଆ ବହୁତ ତାଙ୍କୁ ସୁନ୍ଦର ସେ ବସିବା ପାଇଁ କେତେ ବଡ଼।
କେତେ ସୁନ୍ଦର ହେଇଛି, କେତେ ସୁନ୍ଦର, ବଢ଼ିଆ ସୁନ୍ଦର ହେଇଛି।
ଆମେ ଚୈତନ୍ୟ ମ୍ୟୁଜିୟମ୍ ନା, ଚୈତନ୍ୟ ମ୍ୟୁଜିୟମ୍ ନା, ଚୈତନ୍ୟ ଜ୍ୟୋତି ମ୍ୟୁଜିୟମକୁ ଏଣ୍ଟ୍ରି କଲୁ।
ଚୈତନ୍ୟ ଜ୍ୟୋତି ମ୍ୟୁଜିୟମ।
କେତେ ସୁନ୍ଦର ହେଇଛି। ମାଛ ଛଡ଼ା ହେଇଛି କି?
ଗଳି ପଡ଼ିବ ମୋବାଇଲ,
ୱାଓ, କେତେ ସୁନ୍ଦର।
ଗଳି ପଡ଼ିବ ମୋବାଇଲ।
ଛାଡ଼ ନା ପାଣିଟା କେତେ।
ନିଅ, ଏଇଟା ପଇସା ପକାନ୍ତୁ।
ତମ ହାତେ ପଡି ଯାଉଛି, ତମ ଫଟୋ ନଉନ ତ?
ଷ୍ଟାଡିୟମ, ଖେଳ ପଡ଼ିଆ କେତେ ସୁନ୍ଦର।
ଗଲା।
କିଛି ସିଂହଙ୍କା ନୂଆ ବନା ହଉଛି। କେତେ ସୁନ୍ଦର ଫୁଲ ହେଇଛି।
ଏ ସିଂହ ହେଇନାହିଁ, ମାନେ ସିଂହ ଅଧା ସିଂହ ହେଇଛି।
ମାନେ ରେଡି କରାହଉଛି। ଆଉ ଖେଳ ପଡ଼ିଆ କେତେ ବଡ଼, ବାଉଣ୍ଡ୍ରି, ଷ୍ଟାଡିୟମ ଟାଇପର ଖେଳ ଦେଖିବା ପାଇଁ କେତେ ସୁନ୍ଦର ପ୍ଲେସ୍ କରାହେଇଛି ବସିବା। ଏଠି ଚୈତନ୍ୟ ଜ୍ୟୋତି ମ୍ୟୁଜିୟମ ସରିଗଲା ଦେଖା, ଆଉ କୁଆଡ଼େ ଯିବା ଆମେ ଆଗକୁ ଦେଖିବା। ସେଇଠି ହନୁମାନ ମନ୍ଦିର କେତେ ବଡ଼ ହଉଛି। ହନୁମାନ ମନ୍ଦିର।
साई बाबा थे ना जब ही बनाए।
ଏପଟ କମାନେ।
पूरा मढ़ा हुआ था।